ମା ପଥରପୁଞ୍ଜି ଠାକୁରାଣୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କୃତିବାସପୁର ପଞ୍ଚାୟତ ତିଳେଶ୍ୱର ମା ପଥରପୁଞ୍ଜି ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ପାଳନ ହୋଇଛି। ଏହି ଯାତ୍ରା ଦିନ 11ଟା ସମୟରେ ଆରମ୍ଭ ହୋଇଥିଲା। ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିରେ ମାଙ୍କ ସ୍ଥାନ ପ୍ରକମ୍ପିତ ହୋଇଉଠିଥିଲା। ପୂଜାରେ କର୍ତ୍ତା ଭାବେ ବସିଥିଲେ ମାନସ ରଞ୍ଜନ ବିଶ୍ୱାଳ। ଏହି ଯାତ୍ରାରେ କୃତିବାସପୁର ଡ୍ରାଇଭର ମହାସଂଘର ସମ୍ପାଦକ ଲକ୍ଷ୍ମଣ ସାହୁ, କୋଷାଧ୍ୟକ୍ଷ ଦିବ୍ୟରଞ୍ଜନ ସାହୁ ଓ ତିଳେଶ୍ୱର ଡ୍ରାଇଭର ସଂଘର ସଦସ୍ୟଙ୍କ ତରଫରୁ ମାଙ୍କ ଯାତ୍ରାରେ ଦହି ପାଣି ବଣ୍ଟନ ବ୍ୟବସ୍ଥା କରିଥିଲେ। ଏହି ଯାତ୍ରାରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ଯାତ୍ରାଟି ପାଳନ ହୋଇଛି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଜୟ ମା ପଥରପୁଞ୍ଜି। ପଥରପୁଞ୍ଜିର ଆଜି ହେଉଛି ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବ ଆମ ଗାଁ ହେଉଛି ତିଳେଶ୍ୱର। ମୋ ନାଁ ହେଉଛି ଦିଲୀପ କୁମାର ସାହୁ। ଦୀର୍ଘ ଦିନ ହେଲାଣି ଆଜି ପର୍ଯ୍ୟନ୍ତ ଫାଲ୍ଗୁନ ଚତୁର୍ଥୀ ତିଥିରେ ଏ ପୂଜା କରାଯାଏ। ବହୁତ ଆଡ଼ୁ ଲୋକ ଆସି ଏଠି ସମାବେଶ ହୁଅନ୍ତି ଏବଂ ବହୁତ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମ ସମ୍ପାଦନ ହୁଏ। ଠାକୁରଙ୍କୁ ମଧ୍ୟ ସମସ୍ତେ ମାନନ୍ତି। ଏଣୁ ଆଜି ବି ପାରମ୍ପରିକ ରୀତି ଅନୁସାରେ ଆଜି ବି ସେଇ କାର୍ଯ୍ୟ ଉପନୀତ ଚାଲିଛି ଏବଂ ଭକ୍ତମାନେ ବର୍ତ୍ତମାନ ପ୍ରସାଦ ସେବନ କରି ଘରକୁ ଯିବା ପାଇଁ ବ୍ୟସ୍ତତା ଭିତରେ ହେଲେଣି। ଆହୁରି କିଛି ଭକ୍ତ ମଧ୍ୟ ଏବେ ପ୍ରସାଦ ସେବନରେ ବ୍ୟତିବ୍ୟସ୍ତ ଅଛନ୍ତି। ଏଣୁ ଏ ପରମ୍ପରା ଅତି ଉଚ୍ଚ କୋଟିର। ଆମ ତିଳେଶ୍ୱର ଗ୍ରାମବାସୀ ଲୋକମାନଙ୍କର ବହୁତ ଆଗ୍ରହ, ଶ୍ରଦ୍ଧା, ସ୍ନେହ ଏବଂ ଏବେ ଆମର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ସଂଘ ଏବେ ସକ୍ରିୟ ହୋଇ ଏ କାର୍ଯ୍ୟକ୍ରମରେ ବହୁତ ଅଂଶଗ୍ରହଣ କରି ସେମାନେ ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରିଥିଲେ ଏବଂ ଆନନ୍ଦ ଉଲ୍ଲାସରେ କେମିତି କାର୍ଯ୍ୟ ସମ୍ପାଦନ ହେବ ସେଥିପାଇଁ ବହୁତ ଚେଷ୍ଟିତ ମଧ୍ୟ ଥିଲେ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସବୁଦିନେ ତତ୍ପରତା ବର୍ତ୍ତ ଚାଲୁ, ଏତିକି କହି ମୋର ବକ୍ତୃତା ଶେଷ କରୁଛି। ନମସ୍କାର।